ଅଷ୍ଟ୍ରେଲିଆ ବିପକ୍ଷ ନାଗପୁର ଟେଷ୍ଟରେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି ରବୀନ୍ଦ୍ର ଜାଡେଜା। ତେବେ ସେ ସାର୍ ଜାଡେଜା ନାମରେ ମଧ୍ୟ ଜଣାଶୁଣା। ୟା ପଛର କାହାଣୀ ବେଶ୍ ମଜାଦାର। ଆଇପିଏଲ୍ 2013 ସମୟରେ ଏମ୍ଏସ୍ ଧୋନି ଜାଡେଜାଙ୍କୁ ନେଇ କିଛି ଟ୍ୱିଟ୍ କରିଥିଲେ। ସେଥିରୁ ଗୋଟିଏ ଟ୍ୱିଟ୍ରେ ସେ ଲେଖିଥିଲେ ଯେ ସାର୍ ଜାଡେଜା କ୍ୟାଚ୍ ଧରିବାକୁ ବଲ୍ ପାଖକୁ ଦୌଡ଼ନ୍ତି ନାହିଁ, ବରଂ ବଲ୍ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କୁ ଖୋଜି ନିଏ। ଆଉ ଗୋଟିଏ ଟ୍ୱିଟ୍ରେ ଧୋନି ଲେଖିଥିଲେ, ସାର୍ ଜାଡେଜା ଯେତେବେଳେ ଜିପ୍ ଚଲାନ୍ତି, ସେତେବେଳେ ଜିପ୍ ଛିଡ଼ା ହେଇଥାଏ, ମାତ୍ର ରାସ୍ତା ଆପେ ଆପେ ଚାଲିଥାଏ। ସେହିଭଳି ଅନ୍ୟ ଏକ ଟ୍ୱିଟ୍ରେ ଧୋନି ଲେଖିଥିଲେ, ଭଗବାନଙ୍କୁ ଲାଗିଲା କି ରଜନୀକାନ୍ତ ବୁଢ଼ା ହେଇଗଲେଣି, ଏଥିପାଇଁ ସେ ସାର୍ ଜାଡେଜାଙ୍କୁ ତିଆରି କରିଦେଲେ। ଏହା ପରଠାରୁ ଜାଡେଜାଙ୍କୁ ସାର୍ ବୋଲି ଉପାଧି ସବୁଦିନ ଲାଗି ମିଳିଯାଇଥିଲା।